ନବୀନ ବାବୁ, ତୁମେ ଆଉ ଶୋଇବନି, ଆମେ ତୁମକୁ ଶୋଇବାକୁ ଦବୁନୁ ଏବଂ ଆମେ ବି ଶୋଇବୁନୁ, ତୁମକୁ ଶୋଇବୁନୁ ଯେଦିନ ପର୍ଯ୍ୟନ୍ତ ଓଡ଼ିଶାର ତଳ ପାହାଚର ଲୋକ ନ୍ୟାୟ ପାଇନି।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସକ ଦଳକୁ ନୋଟିସ ଦେଇ ଦେଇଛି, ତମର ଆଜିଠୁ ନୋଟିସ ପିରିୟଡ ଆରମ୍ଭ ହେଇଗଲା।
କଂଗ୍ରେସ ପାର୍ଟିରୁ ଏମାନେ କଇ ଗୁଣରେ ଆଗକୁ ଚାଲିଗଲେଣି, କଇ ଗୁଣରେ ଆଗକୁ ଚାଲିଗଲେଣି ଯେ ଆମେ ଗୋଟେ ବିକଳ୍ପ ସରକାର ଓଡ଼ିଶାରେ ଗଠନ କରିବୁ।
ଆପଣମାନେ ଲାଠି ଖାଇବା ପାଇଁ ତୟାର, ଗୁଳି ଖାଇବା ପାଇଁ ତୟାର, ଜେଲ ଯିବା ପାଇଁ ତୟାର, ତ ଆପଣମାନେ ନିଶ୍ଚିତ ଭାବରେ 2024ରେ ବିଜୟୀ ହେବେ।
ଦଳର ହେଭିୱେଟ୍ ନେତାଙ୍କ ଭାଷଣରୁ ସ୍ପଷ୍ଟ, ପୁରା ଆଗ୍ରେସିଭ୍ ମୁଡ୍ରେ ରାଜ୍ୟ ବିଜେପି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଏବେଠାରୁ ମଇଦାନକୁ ଓହ୍ଲାଇବେ ନେତା ଏବଂ କର୍ମୀ। ନିଜେ ଶୋଇବେନି କି ନବୀନ ପଟ୍ଟନାୟକଙ୍କୁ ଶୋଇବାକୁ ଦେବେନି ବୋଲି ନୂଆ ସଭାପତିଙ୍କ ଆହ୍ୱାନ ପରେ ପୁରା ଜୋସ୍ରେ ଏବେ ପଦ୍ମ କ୍ୟାମ୍ପ। ଅଧିକରୁ ଅଧିକ ପଦ୍ମ କିଭଳି ଫୁଟିବ, ସେଥିପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଏହାକୁ କାର୍ଯ୍ୟକାରୀ କରିବାକୁ କର୍ମୀ ଏବଂ ନେତାମାନେ ଏବେଠାରୁ ଘରଦ୍ୱାର ଛାଡ଼ି ଲଢ଼େଇ କରିବାକୁ ପ୍ରସ୍ତୁତ ହେବାକୁ ଦଳ ଯୋଜନା କରିଛି। ଚାଷୀଙ୍କ ସମସ୍ୟା, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି, ଦୁର୍ନୀତି, ଭ୍ରଷ୍ଟାଚାର, ସୁପର ଚିଫ୍ ମିନିଷ୍ଟର, ପଛୁଆ ବର୍ଗଙ୍କୁ ଅବହେଳା ଆଦି ପ୍ରସଙ୍ଗରେ ପଞ୍ଚାୟତରୁ ରାଜଧାନୀ ଯାଏଁ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରି ଦଳ ଲୋକଙ୍କ ପାଖକୁ ଯିବ। 24 ନିର୍ବାଚନରେ 51% ଭୋଟ ନେଇ ସରକାର ଗଠନ କରିବା ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି। ସେପଟେ ବିଜେଡି କହିଛି ଯେ ଷଷ୍ଠ ଥର ପାଇଁ ନବୀନ କ୍ଷମତାକୁ ଆସିବେ।
ଗଣତନ୍ତ୍ରକୁ ହତ୍ୟା କରିକି ଯେଉଁ ଏକଛତ୍ର ଶାସନ, ସେ ଚାଲିବନି ଓଡ଼ିଶାରେ। ତାର ପରିସମାପ୍ତି ହେବ, ଶେଷ ହେଇଗଲାଣି। ଗୋଟେ ଭୁଲ ପାଇଁ 100ଟା ଭୁଲ କରିବା ଆରମ୍ଭ କରିଛନ୍ତି, ପରିସମାପ୍ତି ହେବ ନିଶ୍ଚିତ, ନିଶ୍ଚିତ ସରକାର କରିବ।
ଚାର୍ଜସିଟ୍ ବି ଆସିବ ଆଉ ପ୍ରଥମ ପଞ୍ଚାୟତଠୁ ଆରମ୍ଭ କରିକିରି ସଚିବାଳୟ ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ।
ବିଜେପି ବାଲା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସିଏ ହେଉଛି ଗୋଟେ ଦିନରେ ସ୍ୱପ୍ନ। ଆଜି ବି ଆମେ କହୁଛୁ, 2024 ନିର୍ବାଚନ ହେଉ କି 2023ରେ ନିର୍ବାଚନ ହେଉ, ବିଜୁ ଜନତା ଦଳର ସରକାର ହେବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ରାଜ୍ୟର ସମସ୍ତ ବିଜେପି ନେତା ବିଜେଡି ବିରୋଧରେ ଗର୍ଜନ କରୁଛନ୍ତି ସତ, ହେଲେ ଦଳର କେନ୍ଦ୍ରୀୟ ନେତୃତ୍ୱ ଯାହା ନିର୍ଦ୍ଦେଶ ଦେବେ ଏଠାରେ ତାହା ହେବ। ନିର୍ବାଚନରେ ସଫଳତା ପାଇବାକୁ ହେଲେ କେନ୍ଦ୍ରରୁ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଏକ ହୋଇ ବିଜେଡି ବିରୋଧରେ ଲଢ଼ିବାକୁ ପଡ଼ିବ।
କେନ୍ଦ୍ର ସହିତ ଆମେ ଭଲ, ରାଜ୍ୟ ବିଜେପିକୁ ଗାଳି ଦିଅ ତାଙ୍କ ବିରୁଦ୍ଧରେ। ରାଜ୍ୟ ସ୍ତରରେ ଯାହା ହେଉଛି ହଉ, କେନ୍ଦ୍ର ସ୍ତରରେ ଆମେ ଭଲ ସମ୍ପର୍କ ରଖିବୁ। ଯେପର୍ଯ୍ୟନ୍ତ ସେଭଳି ପୁରା ଦଳଟା ଏକ ହେଇକି ଯଦି କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ଏକ ହେଇକି ଗୋଟେ ଲାଇନରେ ନ ଚାଲିବ, କେମିତି ହେବ ଫଳାଫଳ ନିର୍ବାଚନରେ କେମିତି ଭଲ ହେବ?
ବିଜେପି ମତରେ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା କମୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ୁଛି। ଆଗକୁ ନବୀନଙ୍କ ଲୋକପ୍ରିୟତା ଆହୁରି କମିବା ଆଶଙ୍କାରେ ବିଜେଡି ଆଗୁଆ ନିର୍ବାଚନକୁ ଯିବ ବୋଲି ମନମୋହନ ସାମଲ ଏବଂ କେଭି ସିଂଦେଓ ଆକଳନ କରୁଛନ୍ତି। ସେଥିପାଇଁ ଏବେଠାରୁ ରାଜନୈତିକ ଲଢ଼େଇକୁ ଜୋରଦାର କରୁଛି ବିଜେପି। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।